ପାଣି ମାରୁଛନ୍ତି। ଦାଦା ସବୁ ବାଲି ଲାଗି ତାକୁ ସବୁ ପାଣି ମାରି ସଫା କରୁଛନ୍ତି। ଭିତରକୁ ପାଣି ପଡ଼ିବ। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି 12ଟାରୁ, ଦିନ 12ଟାରୁ। କାହିଁକିନା ମାନେ ମୁଁ ଗାଡ଼ି ନେଇକି ଯାଇଥିଲି ଯେଉଁ କାଲି ଖାଲି ଖୋଲା କରିକି ଆଇନି, ଏତେ ମାନେ ଜାମ୍ ଥିଲା ଯେ ରାତି ଅନୁଯାୟୀ ଶୋଇ ଯାଇଥିଲାନି। ଉଠି ବର୍ତ୍ତମାନ ବାହାରି ସାରିଲିଣି। ବର୍ତ୍ତମାନ ଇଏ ଗାଡ଼ି ନେଇକି ଯିବି, ମାନେ ହାଇବା। ଏଇ ଗାଡ଼ି ମୁଁ ଚଲାଉଥିଲି ଫାଷ୍ଟ। ଏଇ ଗାଡ଼ି ମୁଁ ଚଲାଉଥିଲି ପ୍ରଥମେ। ଏଇ ଗାଡ଼ିଟା, ଏ ଗାଡ଼ି ମୁଁ ଏଇଟା ଦୁଇଟା ସିଜିନ୍ ଚଲେଇଛି ଗାଡ଼ି। ତାପରେ କ'ଣ ଗୋଟେ ସାମାନ ଟିକେ ଟିକେ କଥାର ଗାଡ଼ି ଫାଡ଼ି କାମ ଦାମ କରିକି ଟିକେ ଟିକେ କଥାର ମାଲିକ ମୋର ପଡ଼ିଗଲା, ଗାଡ଼ି ଛାଡ଼ି ଦେଇଥିଲି। ତାପରେ ବି ଡାକିଲା ଡାକିଲା, ମୁଁ ତ ଯାଇନଥିଲି। ପୁଣି ଡାକିଲା, କହିଲା ଆସ ଯେ ଚଲେଇବ। ତାପରେ ଆମ ସେ ଗାଡ଼ି ଟିକେ ଭଡ଼ା ନାହିଁ, ସେଥିପାଇଁ ମୁଁ ଯାଇନାହିଁ ସେ ଗାଡ଼ିକି। ଏ ଗାଡ଼ି ନେଇକି ଆସିଲି, ଆସିକି ରଖିଛି। ବର୍ତ୍ତମାନ ଆଜି ଏ ଗାଡ଼ି ନେଇକି ଯିବା। ଇଏ ଗାଡ଼ି ମାନେ ନେଇକି ବାଲି ପାଇଁ ଯିବା। ଆଉ ମୁଁ ଗାଡ଼ି କାମ କରିକି ଆଣିଥିଲି ଭଦ୍ରକରୁ, କାମ କରିକି ଆଣିକି ଗାଡ଼ି ଦେଇଥିଲି। ଗୋଟେ ବର୍ଷ ହିଁ ନାହିଁ, ସେ ଗାଡ଼ିର ପୁଣି ବାହାରିଗଲାଣି। ସେ ମାନେ ଧାମରା ଲୁଣି ବାଲି ଚାଲିଥିଲା, ସେ ସବୁ ବାହାରିଗଲାଣି ତା ଉପରେ ସବୁ। ଦେଖାଉଛି କ'ଣ ବାହାରିଛି। ଏଇଟା ଦେଖ, ବାହାରି ଯାଇଛି ପୁରା। ବର୍ତ୍ତମାନ ବବୁଲା ଏୟାର କରୁଛି ଗାଡ଼ି ଭିତରେ ବସିକି। ହେଲା ନା, ହେଲା ନା ୟାର? ବର୍ତ୍ତମାନ ଗାଡ଼ିରେ ତ ଏୟାର ହେଇସାରିଲାଣି। ବର୍ତ୍ତମାନ ଯିବା ଟାଟା ପଡ଼େ। ବର୍ତ୍ତମାନ ସାଙ୍ଗମାନେ, ଗାଡ଼ି ଷ୍ଟାର୍ଟ କରିକି ଆଇଲୁଣି। ବର୍ତ୍ତମାନ ଯିବା। ଏଇଠି ତେଲ ପକେଇ ଦେଇକି ଗାଡ଼ିରେ, ତାପରେ ସିଧା ବାହାରିଯିବା। ଆଉ ଏ ଖରା ଗରମ ମାନେ ଭୀଷଣ ଜୋରସେ କରୁଛି, କାହିଁକିନା ବାଲି ପାଇଁ ଯେ ଆଜି ବର୍ତ୍ତମାନ ବାଲି ପାଇଁ ଯିବୁ, ପୁଣି ଲୋଡ଼ ହେଉ ରାତି 12ଟା 1 କି 2ଟା ଏଇଭଳିଆ ହେଇଯିବ। କାରଣ ଦେଖିବା କେତେ କ'ଣ ହେଉଛି। ତେଲଟା ପକେଇ ଦେଇ ତାପରେ ବାହାରିବା ବାଲି ପାଇଁ। ଆଉ ଚାଲନ୍ତୁ, ଏଇ ତ ଟାଙ୍କି ଦେଖାହେବ। ବର୍ତ୍ତମାନ ତେଲ ପଡ଼ୁଛି ଗାଡ଼ିରେ। ବର୍ତ୍ତମାନ ବବୁଲା ଯାଇ ତେଲ ପକାଉଛି ଗାଡ଼ିରେ। ଦେଖନ୍ତୁ କେତେ ଟଙ୍କା ତେଲ ପାଇଲା। ମାନେ ଗାଡ଼ିରେ ତେଲ ପକାଉଥିଲି 5000 ଟଙ୍କା। ବର୍ତ୍ତମାନ ବାହାରିଲୁ ଲୋଡ଼ ପାଇଁ। 2 ପରେ ଖରାବେଳଟାର କେହି ତ ନାହାନ୍ତି, ଫାଙ୍କା ରାସ୍ତା, ସେଇଥିପାଇଁ ମୁଁ ଦୁଇ ପଡ଼ିଆ ବାହାରିଲି। ଚାଲନ୍ତୁ, ସିଧା ଟାଣିକି ଟିକେ ପଳେଇବା। କୌଣସି ଟିକେ ଲୋକାଲ ଲୋଡ଼ ଅଛି, ଟାଣିକି ପଳେଇବା। ନହେଲେ ମୁଁ ନ୍ୟାସନାଲ୍ ଦେଖା ହେବ। ଦେଖିବା କ'ଣ ହେଉଛି ଆଗକୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖା ହେବ ଆଉ।
ଆଉ ଗୋଟେ ନୂଆ ଜାଗା ଆସିଛୁ, ଏଟା ହେଉଛି କଳସପୁର। ରାସ୍ତା କୋଉ ଭଳିଆ ଦେଖିପାରୁଥିବେ, ରାସ୍ତା କଥା ସାଙ୍ଗମାନେ, ବିଲ ଭିତରେ ରାସ୍ତା, ବିଲ ଭିତରେ ରାସ୍ତା ଭାରି ମାନେ ଜଟିଳ ରାସ୍ତା ଇଏ। ଭିତର ଭଲ ପଥର। ଇସ୍। ଗାଡ଼ି ଟାୟାରକୁ ଭରସା ନାହିଁ ଏ ରାସ୍ତାର, ସେଇପଟେ ପଡ଼ା ଭିଡ଼ିଓ। ସାଙ୍ଗମାନେ, ଦେଖିପାରୁଥିବେ ଏଠି ଧାନ ଚାଷ ହେଇଛି। ଆମ ଏପଟେ ବର୍ତ୍ତମାନ ଧାନ ରୁଆ ହେଇଛି ସବୁ। ଏପଟେ ଗୋଟେ କ'ଣ ଧାନ ଚାଷ ହେଇଛି ଏପଟେ। ଯେହେତୁ ଧାନ ସବୁ ପଡ଼ିଯାଇଛି, ମେସିନ୍ ଏଠି ଗୋଟେ ଧାନ କଟା ମେସିନ୍ ଏଠି ଛିଡ଼ା ହେଇଛି ଜାଗାରେ, ଦେଖିପାରୁଥିବେ। ବର୍ଷାଟା ବି ହେଉଛି ଭାରି ଜୋର। ଆପଣମାନେ ଦେଖିପାରୁଥିବେ, ବର୍ଷା ବି ଭାରି ଜୋରସେ ହେଉଥିଲା, ଟିକେ କମିଗଲାଣି, କିନ୍ତୁ ରାସ୍ତା ମାନେ ଭାରି ମାନେ ଅବସ୍ଥା ପୁରା ଖରାପ। ଏଠି ଗୋଟେ ଧାନ କଟା ମେସିନ୍ ଛିଡ଼ା ହେଇଛି। ମାନେ ମୁଁ ନୂଆ ଦେଖିଲି ଏପଟ ଧାନ ମାନେ ବର୍ତ୍ତମାନ କଟା ହେଉଛି। ଆମ ଏପଟେ ଧାନ ରୁଆ ହେଇଛି, ବର୍ତ୍ତମାନ ଧାନର ମାନେ କୁଢ଼ ବି ବାହାରି ନାହିଁ, କିନ୍ତୁ ଏପଟ ଧାନ କଟା ଯାଉଛି। ଯେତେବେଳେ ଆମେ ସିଜିନ୍ ବେଳେ ଆସୁଥିଲୁ, ଯେତେବେଳେ ଆମେ ଆସୁଥିଲୁ ସିଜିନ୍ ବେଳେ, ଏଠି ଧାନ ହେଇନଥିଲା, ହେଲେ ବିରି ଚାଷ ହେଇଥିଲା। ବର୍ତ୍ତମାନ ତ ଏଠି ଧାନ କଟାକଟି ଚାଲିଛି। ତ ଦେଖିବା, ଗୋଟେ ମେସିନ୍ ଏଠି ଛିଡ଼ା ହେଇଛି, ଗୋଟେ ମେସିନ୍ ଛିଡ଼ା ହେଇଛି, ଖାଲି ଗାଡ଼ି ପେଲିକି ବିଦା କରିବା। ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲୁ କଳସପୁରରେ। ଗାଡ଼ି ଯାଉ ଠାକୁରଙ୍କର ଗାଡ଼ି ଫାଙ୍କା ପୁରା ଅଛି। ବର୍ତ୍ତମାନ ଗୋଟେ ଗାଡ଼ି ଲୋଡ଼ ଚାଲିଛି, ଏବେ ମୋର ଲୋଡ଼ ହେବ। ଦେଖାଉଛି, ଗୋଟେ ଗାଡ଼ି ଲୋଡ଼ ହେଉଛି, ତା ଲୋଡ଼ ସରିଲାଣି, ବର୍ତ୍ତମାନ ମୁଁ ଲଗେଇବି। ବର୍ତ୍ତମାନ ଆପଣଙ୍କୁ ବବୁଲା ଦେଖିବା କେମିତି କ'ଣ ଲୋଡ଼ ହେଉଛି। ଗାଡ଼ି ଲଗେଇବି, ସେ ଦେଖେଇବ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କୋଉଟା କ'ଣ ଲୋଡ଼ ହେଉଛି। ଆଣିଲ।
ଫାଇନାଲି ସାଙ୍ଗମାନେ, ଗାଡ଼ି ଲୋଡ଼ ସରିଲାଣି। ଲୋଡ଼ କରି ଉଠେଇଲି ଉପରକୁ। ବର୍ତ୍ତମାନ ପାଲ ବନ୍ଧା ହେବ। ଗାଡ଼ିରେ ପାଣି ପାଇଁ ଲୋଡ଼ ହେଇଛି, ସେଥିପାଇଁ ଆମେ ଟିକେ ଠିଆ ହେଇଛୁ। ଗାଡ଼ିରେ ପାଣି ଗଡ଼ୁଛୁ, ତଲା ଟିକେ ଉଠେଇ ଦେଇଛୁ। ଟିକେ ପାଣି ଗଡ଼ିଲା ପରେ ତାପରେ ପାଲ ବାନ୍ଧିବା। ବବୁଲ ତାଙ୍କର ତାଙ୍କ କାମ ଲାଗିଛନ୍ତି। ଦେଖାଉଛି ବବୁଲ କ'ଣ କରୁଛି। ବର୍ତ୍ତମାନ ବବୁଲ ତାଙ୍କର ଗାଡ଼ି ପାଣି ମାରୁଛନ୍ତି। ଦାଦାରେ ସବୁ ବାଲି ଲାଗି ତାକୁ ସବୁ ପାଣି ମାରି ସଫା କରୁଛନ୍ତି। ଭିତରକୁ ପାଣି ପଡ଼ିବ ଗାଡ଼ିର। ଦେଖିପାରୁଥିବେ, ପାଣି କୋଉଭଳିଆ ଗଜ ଗଜ ହେଇକି ବାହାରୁଛି। ପାଣି ଗଡ଼େଇ ଏକଦମ ଯିବା। ଚାଲନ୍ତୁ, ଟିକେ ତାକୁ ଟିକେ ସାହାଯ୍ୟ କରିବା, ପାଣି ଫାଣି ମାରିଦେବା। ତାପରେ ପାଣି ପୁରା ଗଳି ସାରିଲା ପରେ ତାପରେ ଯିବା ବାହାରିକି। ଆଉ ଟାଙ୍କି ମାରିଦେଇଛୁ, ଟାଙ୍କି, ଡିଜେଲ ଟାଙ୍କି ମାର। ଛାଡ଼, ଖାଲି ଟାଙ୍କି ଫାଙ୍କି ଧୋଇ ଦେଇ ଛାଡ଼ିଦେ। ଫାଇନାଲି ସାଙ୍ଗମାନେ, କାଲି ତ ଲୋଡ଼ କରିକି ରାତିରେ ପଳେଇ ଆସିକି ଘର ତ ରହିଯାଇଥିଲି। ସକାଳ ଆସି ଗାଡ଼ି ଖାଲି ଖୋଲା କରିକି ବର୍ତ୍ତମାନ ଆମର ଅଛି ଚାନ୍ଦିମାଳିରେ। ଦେଖିବା କ'ଣ କରିବା, କାହିଁକିନା ଗାଡ଼ି କାମ ହେବାର ବି ଅଛି। ଖାଲି ଯେଉଁ ସବୁ ଆଗଟା ଭାଙ୍ଗି ଭଙ୍ଗା ଯାଇଛି, ତାକୁ ସବୁ କାମ କରିବାର ଅଛି। ଦେଖିବା, ତାପରେ ଚକ ଗ୍ରୀସିଂ ହେବାର ଅଛି, ଦୁନିଆ କାମ ଅଛି ଗାଡ଼ିର। ଚାଲନ୍ତୁ, ସେ ଆଜିର ବ୍ଲଗ୍ଟା ଏଇଠି ଶେଷ କରୁଛି। ପୁଣି ନେକ୍ସଟ ବ୍ଲଗ୍ ଦେଖା ହେବ। ଗାଡ଼ି କୋଉଭଳିଆ କ'ଣ କାମ ହେଉଛି ସବୁ କିଛି ଦେଖିପାରିବେ। ଆଜି ପାଇଁ ଏଇଠି ରହୁଛି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ।